ସାବିତ୍ରୀ ବେଳକୁ ଓଡ଼ିଶାରେ ଆମ୍ବ ପାଚେ, ପଣସ ପାଚେ, ବେଲ ପାଚେ, ସପେଟା ପାଚେ, ସବୁ ଫଳ ଗୁଡ଼ା ଭାରି ଇଣ୍ଟରେଷ୍ଟିଂଲି ପାଚିବାକୁ ଷ୍ଟାର୍ଟ ହୁଏ। ସାବିତ୍ରୀ ଅଳ୍ପ ଦିନ ଥାଏ ଇଏ ସିଏ। ଆମେ ତା ଆଗରୁ ଆମ୍ବକୁ ଆଣି ପଚଉ, ପାଳ ଦେଇ, ନଡ଼ା ଦେଇ, ବାଲିରେ ସବୁ କରିକି ଧୀରେ ଧୀରେ ଖାଉ। କିନ୍ତୁ ଏତେବେଳକୁ ଅଟୋମେଟିକ୍ ପାଚିବା ଷ୍ଟାର୍ଟ ହୁଏ। ସୋ ଆବଣ୍ଡାନ୍ସ ଅଫ୍ ଆମ୍ବ ହୁଏ। ଆଉ ଯେତେବେଳେ ଖରାଟା ଅଧିକା ହୁଏ, ସେତେବେଳେ ଆମ୍ବଟା ବି ବହୁତ ଅଧିକା ହୁଏ। ଆଉ ଏ ବର୍ଷ 2025ରେ ଭଲ ଖରା ହେଇଛି ଆଉ ବହୁତ ବଢ଼ିଆ ଆମ୍ବ ଆସିଛି। ସୋ ଏକ୍ସଟ୍ରା ଆମ୍ବ ଯେତେବେଳେ ଆସେ, ଆମେ ଆମ୍ବର ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ କରୁ। ଆଉ ସେତେବେଳେ ମୋର ଫେଭରାଇଟ୍ ଡିସ୍ ହୁଏ ସକାଳୁ ସକାଳୁ ଚୁଡ଼ାରେ ଆମ୍ବ ଗୋଳେଇ ଖାଇବା। ଚିନି ପକାଏନି, କିଛି ପକାଏନି, କାରଣ ମିଠା ଆମ୍ବ। ତ ଏଇଟା ହେଲା ଆମ୍ବର ପଲ୍ପଟା। ହେଲା ଆମ୍ବର ପଲ୍ପଟା। ମୁଁ ଏକୁ ଚୁଡ଼ାରେ ଗୋଳେଇଛି, କେବଳ ନର୍ମାଲ ଚୁଡ଼ା, ଆଉ କିଛି ନାହିଁ। ଚୁଡା ଆମ୍ବ, ଚୁଡ଼ା ମୁଢ଼ି ଆମ୍ବ, ଏସବୁ ଜିନିଷ ଗୁଡ଼ା ଟିପିକାଲ ଓଡ଼ିଶାର ଡେଲିକେସି। ଦେଶୀ ଆମ୍ବକୁ ଗୋଳେଇ ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଶା।